କିଛି ଦିନ ହେବ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ରାଘବ ଚଡ୍ଡାଙ୍କ ରିଲେସନସିପ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏଥିରେ ଆସିଛି ନୂଆ ଟ୍ୱିଷ୍ଟ। ଏକ ରିପୋର୍ଟ ଅନୁସାରେ ଉଭୟ ଖୁବ୍ ଶୀଘ୍ର ନିର୍ବନ୍ଧ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଉଭୟ ପରିଣୀତି ଓ ରାଘବ ପରସ୍ପରକୁ ପସନ୍ଦ କରିବା ସହ ଅନେକ ଦିନରୁ ଡେଟ୍ କରୁଛନ୍ତି। ଦୁହିଁଙ୍କ ମଧ୍ୟରେ ଷ୍ଟ୍ରଙ୍ଗ ବଣ୍ଡିଂ ମଧ୍ୟ ରହିଛି। ଏହା ବ୍ୟତୀତ ଉଭୟଙ୍କ ପରିବାର ମଧ୍ୟ ପରସ୍ପର ସହିତ ଦେଖା କରିସାରିଛନ୍ତି ଏବଂ ପରିବାର ମଧ୍ୟରେ ଦୁହିଁଙ୍କ ରୋକା ସମ୍ପର୍କରେ ଆଲୋଚନା ସରିଛି। ଏହି ରୋକାରେ ଉଭୟଙ୍କ ପରିବାର, କ୍ଲୋଜ୍ ଫ୍ରେଣ୍ଡଙ୍କ ସମ୍ମୁଖରେ ରୋକା କରାଯିବ। ଏହାଛଡ଼ା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଉଭୟ ନିଜ ନିଜ କାମରେ ବ୍ୟସ୍ତ ଥିବା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାରିଖ ଫିକ୍ସ କରାଯାଇନାହିଁ। ଉଭୟଙ୍କ ପରିବାର ପକ୍ଷରୁ ରୋକା ନିମନ୍ତେ କାମ ଆରମ୍ଭ କରିଦିଆଯାଇଛି। ପରିଣୀତି ଓ ରାଘବଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରୋକା ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରାଯାଇନଥିବା ବେଳେ ଏନେଇ ଉଭୟଙ୍କ ପରିବାରର ପକ୍ଷରୁ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଜାନୁଆରୀ ମାସରେ ୟୁକେଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ରାଘବ ଓ ପରିଣୀତି ପ୍ରଥମ ଥର ପାଇଁ ଦେଖା ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ ଗତ କିଛି ଦିନ ହେବ ଦୁହିଁଙ୍କୁ ବିଭିନ୍ନ ସମୟରେ ଏକା ସାଙ୍ଗରେ ସ୍ପଟ୍ କରାଯାଉଛି। ଉଭୟଙ୍କୁ ଏକାଠି ଦେଖିବା ପରେ ପରସ୍ପର ସହିତ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।